Hi everybody and Jai Shri Ram. Welcome back to my YouTube channel. ଆଜି ଚାଲନ୍ତୁ ଦେଖିବା କଟକ ଜିଲ୍ଲାର ଆଠଗଡ଼ ନିକଟସ୍ଥ ବଡ଼ମ୍ବା ତହସିଲଠାରେ ଅବସ୍ଥିତ ମା ଭଟ୍ଟାରିକା ମନ୍ଦିର। ମହାନଦୀ କୂଳରେ ଥିବାରୁ ଏହି ଶକ୍ତିପୀଠଟି ଖୁବ୍ ଉପଭୋଗ୍ୟ। ରତ୍ନଗିରି ପର୍ବତମାଳା ଏହାର ପରିବେଶକୁ ଆହୁରି ଆକର୍ଷଣୀୟ କରି ଗଢ଼ି ତୋଳେ। ଏଠାରେ ଦେଖନ୍ତୁ ମାଙ୍କର ବିଭିନ୍ନ ରୂପରେ ଥିବା ଫଟୋମାନ। ମା ଭଟ୍ଟାରିକା ମନ୍ଦିରର ସୌନ୍ଦର୍ଯ୍ୟକରଣ ପରେ ଏହାର ଶୋଭା ଦ୍ୱିଗୁଣିତ ହୋଇଛି। ଦେଖନ୍ତୁ ଏହାର କିଛି ଦୃଶ୍ୟ। ମାଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଏଠାକୁ ପିକନିକ୍ ପାଇଁ ଆସିପାରିବେ। ମା ଭଟ୍ଟାରିକା ମନ୍ଦିରର ଦୂରତା କଟକ ଠାରୁ 80 କିଲୋମିଟର ଏବଂ ବଡ଼ମା ଠାରୁ ଏହାର ଦୂରତା ମାତ୍ର 10 କିଲୋମିଟର।
ଆଜି ବନ୍ଦ ହବନି ଦୋକାନ।
ଏବେ ଚାଲନ୍ତୁ ଜାଣିବା ମନ୍ଦିରର ନିର୍ମାଣ ବିଷୟରେ କିଛି କଥା। ପୌରାଣିକ ମତରେ କ୍ଷତ୍ରିୟ ରାଜା ସହସ୍ରାର୍ଜୁନ ବା ସହସ୍ରବାହୁ ଅର୍ଜୁନଙ୍କ ଠାରୁ ହାରିଯିବା ଭୟରେ ମହର୍ଷି ପରଶୁରାମ ଏଠାରେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ଶେଷରେ ମା ଦୁର୍ଗା ଏଠାରେ ଆବିର୍ଭାବ ହୋଇ ପରଶୁରାମଙ୍କୁ ସାହାଯ୍ୟ କରିଥିବାର ବିଶ୍ୱାସ କରାଯାଏ। 600 ଖ୍ରୀଷ୍ଟପୂର୍ବରୁ 1600 ଖ୍ରୀଷ୍ଟପୂର୍ବ ମଧ୍ୟରେ ଏହି ମନ୍ଦିରର ନିର୍ମାଣ ବୋଲି ଐତିହାସିକମାନଙ୍କର ମତ ଏବଂ ସ୍ୱୟଂ ପରଶୁରାମ ଏହାର ନିର୍ମାତା ବୋଲି ମଧ୍ୟ ଶୁଣାଯାଏ। ଏଇଠି ଦେଖନ୍ତୁ ମାଙ୍କର ରୋଷେଇ ଘର। ମହାନଦୀରେ ବନ୍ୟା ଆସିଲେ ମାଙ୍କ ମନ୍ଦିର ପ୍ରାୟ ବୁଡ଼ିଯାଏ। ତେଣୁ ସେଥିପାଇଁ ମାଙ୍କ ପାଇଁ ଅଲଗା ଏକ ଆଶ୍ରୟସ୍ଥଳୀ ମଧ୍ୟ ରହିଛି। ଏହି ଘରଟି ହେଉଛି ବନ୍ୟା ସମୟରେ ମାଙ୍କର ଆଶ୍ରୟସ୍ଥଳ। ଏହି ମନ୍ଦିରରେ ପାଳିତ ହେଉଥିବା ଅନ୍ୟାନ୍ୟ ଅନେକ ପର୍ବ ମଧ୍ୟରୁ ଦଶହରା ହେଉଛି ସର୍ବଶ୍ରେଷ୍ଠ, କାରଣ ଏହା ହେଉଛି ଏକ ଶକ୍ତିପୀଠ, ଅର୍ଥାତ୍ ମା ଭଟ୍ଟାରିକା ଦୁର୍ଗାଙ୍କର ଅବତାର। ତେବେ ଆଜି ପାଇଁ ଏତିକି। ଶେଷରେ ସବୁବେଳେ ଯାହା କୁହେ ସେଇ କଥା, stay healthy, happy and believe in yourself. ମୋ ଭ୍ଲଗ୍ ଗୁଡ଼ିକ ଡିଫରେଣ୍ଟ ପ୍ଲେସେସ୍, ଫେଷ୍ଟିଭାଲ୍ସ ଏବଂ ଲାଇଫଷ୍ଟାଇଲ୍ ଉପରେ ଆଧାରିତ। ତେଣୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Lastly, keep smiling and thanks for watching. Jay Bharat.